କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ଗ୍ରାମ ପଞ୍ଚାୟତରେ ବିପ୍ଳବୀ ରିନ୍ଦ ମାଝୀଙ୍କ ସହିଦ ଦିବସ ପାଳନ କରାଯାଇଛି, ଯାହାକି ଡିସେମ୍ବର 10 ତାରିଖ ଦିନ ସଂଗ୍ରାମୀ ନେତା ରିନ୍ଦ ମାଝୀ କଳାହାଣ୍ଡି ଜିଲ୍ଲାର ଏମ୍ରାମପୁର ବ୍ଲକ ଉର୍ଲାଦାନୀଠାରେ ବ୍ରିଟିଶମାନଙ୍କ ସହ ଲଢ଼େଇ କରୁ କରୁ ତାଙ୍କର ଜୀବନ ଚାଲିଯାଇଥିଲା। ତେଣୁ କଳାହାଣ୍ଡି ଏବଂ କନ୍ଧମାଳର ବିଭିନ୍ନ ସ୍ଥାନରେ ବିପ୍ଳବୀ ରିନ୍ଦ ମାଝୀଙ୍କ ସ୍ମରଣ ଦିବସ ପାଳନ କରାଯାଉଛି। ସେପଟେ ବରିକିଆ ଗ୍ରାମବାସୀମାନେ ଆଜକୁ 8 ବର୍ଷ ହେବ ଏହି ସହିଦ ଦିବସ ପାଳନ କରି ଆସୁଛନ୍ତି। କାହିଁକିନା ରିନ୍ଦ ମାଝୀଙ୍କ ଜନ୍ମ କାହାଣୀ ସମନ୍ୱିତ ଟ୍ରଷ୍ଟ ସର୍ବେକ୍ଷଣ ଅନୁସାରେ ଜଣାପଡ଼ିଥିଲା ଯେ ରିନ୍ଦ ମାଝୀ ପ୍ରକୃତରେ କନ୍ଧମାଳର ବାରିକିଆ ଗ୍ରାମର ବାସିନ୍ଦା ଏବଂ ସେ ଗ୍ରାମର ରିଙ୍ଗଡ଼ା ମାଝୀଙ୍କର ପୁଅ ବୋଲି ଜଣାପଡ଼ିବାରୁ ସେହିଦିନଠାରୁ ଗ୍ରାମବାସୀମାନେ ଏହି ସହିଦ ଦିବସ ପାଳନ କରି ଆସୁଛନ୍ତି। ତେବେ ଚଳିତ ବର୍ଷ ଏହି ସହିଦ ଦିବସ ପାଳନ ଅବସରରେ ବରକିଆ ଗ୍ରାମବାସୀମାନେ ସଂଗ୍ରାମୀ ନେତା ରିନ୍ଦ ମାଝୀଙ୍କର ଏକ ପ୍ରତିମୂର୍ତ୍ତି ବରକିଆ ଗ୍ରାମକୁ ଦିଆଯାଉ ଏବଂ ସରକାର ଏହା ଉପରେ ତଦନ୍ତ ଜାରି କରନ୍ତୁ ବୋଲି ପୂର୍ବତନ ସମିତି ସଭ୍ୟ ମତ ପ୍ରକାଶ କରିଛନ୍ତି। ଏଥିସହିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏକ୍ସ ଆର୍ମି ବିଜେଶ୍ୱର ମଲ୍ଲିକ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପାଖାପାଖି 65 ବର୍ଷ ପରେ ଏ ରିଣ୍ଡ ମାଝୀର ନାଁ ଉଠିଥିଲା। ଏଇଟା ମଧ୍ୟ ଗୋଟେ ଦୁଃଖର ବିଷୟ। କିନ୍ତୁ ସମୟ ଥିଲା, ଯେଉଁମାନେ ସ୍ୱାଧୀନ ସଂଗ୍ରାମୀ ନ ହେଇ ମଧ୍ୟ ତାଙ୍କର ନାଁ ଆଗକୁ ଆସି ସେମାନଙ୍କର ଆଜି ମଧ୍ୟ ଇତିହାସରେ ଲିପିବଦ୍ଧ ହେଇଛି। ସଂଗ୍ରାମୀ ରିଣ୍ଡ ମାଝୀ ଅମର ରହେ, ଅମର ରହେ, ବରିକା ମାଟି ଅମର ରହେ।
Ememari ar pate deda non banere nga chairman.
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।